ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବେଲିମାର କଙ୍କଡ଼ା ବିଛାରୁ ଆରମ୍ଭ କରୁଛି ମୋର ଏ ନ୍ୟୁ ବ୍ଲଗ୍କୁ।
ଏଇ ଅଣ୍ଡା ଧରିଥିଲା, ବାହାରିଥିଲା। ଆଇସ୍କ୍ରିମ୍ ଖାଇଲି।
କୁଆଡ଼େ ଯାଇଥିଲୁ ସକାଳୁ?
ଏଇ ହଉଛି ଔଷଧ ଖାଇତେ।
ଔଷଧ। ଆଜି ପୋଲିଓ ଦିଆହେଉଛୁ, ସେଥିପାଇଁ ଆଜି ସଣ୍ଡେ। ଆଉ ସଣ୍ଡେରେ ଯାଇଥିଲା ଆମ
ସଣ୍ଡେ ନାହାନ୍ତି, ରବିବାର ନା ଆଉ।
ସେ ରବିବାର, ରବିବାରକୁ ଇଂଲିଶରେ କୁହନ୍ତି ସଣ୍ଡେ, ବୁଝିଲୁ? ଆଜି ସଣ୍ଡେରେ ଯାଇଥିଲା ପୋଲିଓ ଖାଇତେ। ପୋଲିଓ ଦିଆହେଉଛି ଯେହେତୁ, ଆଉ ପୋଲିଓ ଖାଇକି ଆସିଛି ଆଉ ଚକୋଲେଟ୍ ନେଇକି ଆସିଛି। ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠୁ ଷ୍ଟାର୍ଟ କରିବା। ଆଉ ଆଜି ଦିନ ସାରା କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଆମର ହେବ ସୋୟାବିନ୍ ପୁଲାଉ। ସୋୟାବିନ୍କୁ ମୁଁ ଏଠି ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ
ବିରିୟାନୀ ହବ।
ଆଉ ଏଠି ପିଆଜ, ଟମାଟୋ କାଟିକି ରଖିଛି। ଆଉ ଏଠି ଅଦା ରସୁଣ ପେଷ୍ଟ, ଆଉ ଏଟା ଆମର ବିରିୟାନୀ ମସଲା। ଆଉ ଏଠି ଆମର କଢ଼େଇ ବସିଛି। ଏଟାରେ ତ ଆମର ହେଇଯିବ। ସବୁଦିନ ସେଇ ଭାତ ତରକାରୀ ଖାଇକି ବିରକ୍ତି ଲାଗିଲାଣି। ଆଜି ତ ଯେହେତୁ ସାଧା ବି ହେବ, ସେଥିପାଇଁ ଭାବିଲି ସୋୟାବିନ୍ ପୁଲାଉ ବନେଇଦେବା ଆଉ ରାଇତା ବନେଇଦେବା, ଆଉ କିଛି ଦରକାର ହିଁ ହେବନି। ଚାଲନ୍ତୁ ସାଙ୍ଗମାନେ, କରିବା ଆମର ସୋୟାବିନ୍ ପୁଲାଉ। ବହୁତ ହି ଟେଷ୍ଟି ଲାଗେ। କେନ୍ମା କିସ କରୁଛୁ ଏଠି? ଥାଉ ଥାଉ, ନାଗନା। ଏଠି ଆମର କଢ଼େଇ ତାତିଗଲାଣି। ଚାଲନ୍ତୁ ମସଲା ପକେଇଦେବା। ମୁଁ ଏଠି ତେଲ ପକେଇଦେନି। ତେଲ ପରେ ଆମର ଏଠି ଗୋଟା ଗରମ ମସଲା ଏଠି କାଢ଼ିକି ରଖିଥିଲି, ପକେଇଦେବା। ତାପରେ ଆମେ ପିଆଜ ପକେଇବା। ସାଙ୍ଗମାନେ, ଆମର ଏଠି ପିଆଜ ଭଜା ଚାଲିଛି। ପିଆଜ ହେଇଗଲା ପରେ ମସଲା ପକେଇବା। ଆଳୁ ଦେଇକି ବନେଇବା ଆମର ସୋୟାବିନ୍ ପୁଲାଉଟା। ପିଆଜଟା ଟିକେ ମଧ୍ୟ ଭାଜି ହେଇସାରିଲା ପରେ ମୁଁ କହିଲି ପୋଲିଓ ଖାଇଛି ବୋଲି ଚିହ୍ନ ଏଠି ଦେଖାଉଛୁ। କାଲା। ହଉ, ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ପିଆଜକୁ କାଟି ନା ଇଏ ଆଳୁକୁ କାଟିକି ପକେଇଦେନି। ଟିକେ ଭାଜିଲା ଭାଜିଯିବ, କାହିଁକି ନା ଆଳୁ ତ ସୋୟାବିନ୍ ତ ଚାଉଳ ତ ସାଙ୍ଗେ ସାଙ୍ଗେ ହେଇଯିବ, ସୋୟାବିନ୍ ବି ହେଇଯିବ। ଆଳୁଟା ଟିକେ ସିଝିତେ ଟାଇମ୍ ଲାଗିବ, ସେଥିପାଇଁ ଆଳୁକୁ ମୁଁ ଏଠି କାଟିକି ପକେଇଦେନି। ଭାଜିଗଲା ପରେ ମସଲା ପକେଇବା। ଏଠି ଅଦା ରସୁଣ ପେଷ୍ଟ ପକେଇଦେନି ମେଣ୍ଟେ। ଅଦା ରସୁଣ ପେଷ୍ଟ ପକେଇକି ଭଲସେ ମିକ୍ସ କରିଦେବା, ଭାଜିଦେବା ଟିକେ। ସେ ହେଇଛି ସେ ଉଡ଼ି ସୁପରମ୍ୟାନ୍। ଉଡ଼ି ଯା, ଉଡ଼ି ଯା, ଟିକେ ଉଡ଼ି ଯା। ସାଙ୍ଗମାନେ, ଆମେ ଏଠି ଗୁଣ୍ଡ ମସଲା ପକେଇଦେନି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ପକେଇବା। ଧନିଆ ଗୁଣ୍ଡ ପକେଇ ନାହିଁ, ପକେଇବା। ତାପରେ ଆମର ଟିକେ ଧନିଆ ଗୁଣ୍ଡ ପକେଇ ସାରିଲା ପରେ ତାପରେ ଆମେ ଟମାଟୋ ପକେଇଦେବା, କାହିଁକିନା ମସଲାଟା ଟିକେ ଟିକେ ନାଗି ଆସିଲାଣି, ନାଗିଗଲାଣି ମସଲା। ଧନିଆ ଗୁଣ୍ଡଟା ପକେଇଦେନି, ସରିଗଲା ଧନିଆ ଗୁଣ୍ଡ।
ସାରିଲା ପରେ ଆମର ମ୍ୟାରିନେଟ୍ କରିକି ରଖା ହେଇଥିଲା ସୋୟାବିନ୍ଟାକୁ ପକାଇଦେବା। ସୋୟାବିନ୍ ମ୍ୟାରିନେଟ୍ କରିକି ରଖାହେଇଛି, ତାକୁ ପକାଇଦେବା ଏଟାକୁ। ତାକୁ ଟିକେ ଭଲ ଭାବରେ କଷିବା। ଭଲ ଭାବରେ କଷି ସାରିଲା ପରେ ମୁଁ ଚାଉଳ ଏଠି ଧୋଇକି ରଖିଦେଇଛି, ବିରିୟାନୀ ଚାଉଳ। ତାପରେ ପକାଇଦେବା। ଆମର ରେଡ଼ି ହେଇଯିବ ଭେଜ୍ ବିରିୟାନୀ। ସୋୟାବିନ୍ ବିରିୟାନୀ ବି କୁହାଯିବ, ଭେଜ୍ ପୁଲାଉ ବି କୁହାଯିବ, ସୋୟାବିନ୍ ପୁଲାଉ। ସାଙ୍ଗମାନେ, ଆମର ଏଠି ଚାଉଳ ମୁଁ ପକାଇଦେନି। ଚାଉଳ ପକାଇକି ଗୋଳେଇ ଦେବା ଟିକେ, କଢ଼େଇ ଘୋଡ଼ି ଦେବ। ଗୋଳେଇକି ପାଣି ଦେଇଦେବା, କମେଇଦେବା। ଆମର ରେଡ଼ି ହେଇଯିବ ସୋୟାବିନ୍ ପୁଲାଉ ବା ସୋୟାବିନ୍ ବିରିୟାନୀ। ଏ ବିରିୟାନୀ କିଛି କଲର୍ ଦିଆହେବନି, ଏମିତି ଖାଲି ସ୍ୱାଦ ଅନୁସାରେ ଲୁଣ ଦିଆହେବ। ଆମର ଏଠି ପାଣି ମୁଁ ଦେଇଦେନି, ସ୍ୱାଦ ଅନୁସାରେ ଲୁଣ ଦେନି, ଆଉ ଟିକେ ବିରିୟାନୀ ମସଲା ପକେଇନି। ତାପରେ ଆମେ ଢାଙ୍କିଦେବା, ତାପରେ ଆମେ ବନିଯିବ ସୋୟାବିନ୍ ପୁଲାଉ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ସୋୟାବିନ୍ ପୁଲାଉ ପୁରା ରେଡ଼ି ହେଇଯାଇଛି।
ସୋୟାବିନ୍ ବିରିୟାନୀ।
ସୋୟାବିନ୍ ବିରିୟାନୀ। ଆଉ ଆମ ଗେଲମା ଏଠି ଠିଆ ହେଇଛି, ଖାଇବ ନା ଗେଲି?
ବାପା।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ପୁରା ବଢ଼ିଆ ବାସ୍ନା ଆସୁଛୁ ଆଉ ଭୋକ ଲାଗିଲାଣି, ଚାଲନ୍ତୁ ଖାଇଦେବା।
ମତେ ଡାକିଲେ କଣ ସାଙ୍ଗରେ ଖାଉଥିଲି, ମାମା ଫେର ଡାକିଲେ। କଣ ଆପଣଙ୍କୁ?
ଆପଣଙ୍କୁ କ'ଣ କହିବା? ଏଠି ଆମର ବାଢ଼ିବା ସୋୟାବିନ୍ ପୁଲାଉ, ସୋୟାବିନ୍ ବିରିୟାନୀ, ଯାହା କହିପାରିବେ।
ସୋୟାବିନ୍
ବହୁତ ହି ଟେଷ୍ଟି ବାଲା ଖାଇବା ଆଜି ସଣ୍ଡେରେ।
ବିରିୟାନୀ, wow.
ଆମର ଏଠି ବିରିୟାନୀ ଆଉ ଏଠି ରାଇତା, କାକୁଡ଼ି, ଗାଜର, ପିଆଜ, କଞ୍ଚା ଲଙ୍କାର ଗୋଟେ ରାଇତା। ଆଉ ଆମ ଗେଲମା ଏଠି ବସିଛି। ଚାଲନ୍ତୁ ଖାଇବା।
ସୋୟାବିନ୍।
ସୋୟାବିନ୍।
ହେଇ।
ଦେଖନ୍ତୁ ସାଙ୍ଗମାନେ, ଆମର ସନ୍ଧ୍ୟାବେଳେ ଆଜି ଗୁପଚୁପ୍ ଆସିଛି। ଗୁପଚୁପ୍, ଆଳୁ, ଖଟା ପାଣି। ମୁଁ ଗେଲି ଯାଇଥିଲା ତା ବାପା ସାଙ୍ଗରେ ମାର୍କେଟ। ମାର୍କେଟ ନାହିଁ, ମାନେ ଏଠି ଛକରୁ ଆଣିଛି, ଗୁପଚୁପ୍ ଆଣିଛି। ଖାଇବା।